ତାରା ଭଳି ଚିହ୍ନ ରହିବ, ଯାହା ହେଉଛି ନକ୍ଷତ୍ର। ଏବଂ ଆମ ଶାସ୍ତ୍ର ଅନୁସାରେ ଯେଉଁ 27 ନକ୍ଷତ୍ର, ସେଇ 27 ନକ୍ଷତ୍ର ସେଠି ରହିବେ ପ୍ରଭୁଙ୍କର ମସ୍ତକ ଉପରେ ଏବଂ ବୈଠା ଜଳିବ, 9ଟା ଦୀପ ଜଳିବ। ଏବଂ ସେ 9ଟା ଦୀପ ଜଳିବ କାହାର ନା, ସେ 9ଟା ଯାକ ଦୀପ ହେଉଛି ଆମର ଯେଉଁ ନବଗ୍ରହ, ତାଙ୍କ ପାଇଁ 9ଟି ଦୀପ ଜଳେ। ଆମକୁ 4ଟି ଦୀପ ଆଗକୁ ଦେଖାଯାଏ, ଆଉ ପଛରେ ଦୀପ ରହିଯାଏ, ଆମେ ଦେଖିପାରେ ନାହିଁ। ଏବେ ଦେଖନ୍ତୁ, ରାମକୃଷ୍ଣଙ୍କୁ ମହାଜନ ସେବକମାନେ ହାତରେ ଧରିଲେଣି। ବଳଭଦ୍ରଙ୍କ ନିକଟରେ ଥିଲେ, ଇଏ ବିଜେ କରିବେ। କୋଉଠିକି ବିଜେ କରିବେ ନା, ରତ୍ନ ସିଂହାସନ ଉପରକୁ ବିଜେ କରିବେ। ସେପଟେ ମଦନମୋହନ ମସ୍ତକରେ ଲାଗିଗଲାଣି ଛୋଟିଆ ଟାହିଆଟିଏ, ଯାହା ରାଘବ ଦାସ ମଠ ଯୋଗେଇ ଦେଇଛି। ରାମକୃଷ୍ଣ ଯିବେ, ମଦନମୋହନ ଯିବେ। ଜଗନ୍ନାଥଙ୍କର ସମ୍ମୁଖ ଭାଗରେ ମଦନମୋହନ। ଇଏ ମଦନମୋହନ ଯେତେବେଳେ ରାଧା ସାଙ୍ଗରେ ରହନ୍ତି ସେତେବେଳେ ମଦନମୋହନ, ଏବଂ ଯେତେବେଳେ ଏକୁଟିଆ ରହନ୍ତି ଏ ସମଗ୍ର ଜଗତକୁ ସେ ମଦନରେ କନ୍ଦର୍ପରେ ମୋହିତ କରିଥାନ୍ତି। ଏ ଦିବ୍ୟ ମଦନମୋହନଙ୍କର ସ୍ୱରୂପକୁ ଯଦି ଆପଣ ଦକ୍ଷିଣ ଘରେ ଦେଖିବେ ନା, ଆଖି ଫେରିବ ନାହିଁ। ଆପଣ ଚାହିଁବେ ଏ ଦୃଶ୍ୟକୁ ମୁଁ ବାରମ୍ବାର ବାରମ୍ବାର ଦର୍ଶନ କରୁଥିବି। ଏ ମଦନମୋହନଙ୍କର ଯେଉଁ ଦିବ୍ୟ ସ୍ୱରୂପ, ଏ ଦିବ୍ୟ ସ୍ୱରୂପକୁ ଦକ୍ଷିଣ ଘରେ ଥରେ ଯାଇ ଦେଖନ୍ତୁ ଏବଂ ଏଭଳି ଭାବରେ ବିମଣ୍ଡିତ ହେଇଥିବେ ପୁଷ୍ପରେ, ଆପଣଙ୍କର ଆଖି ଫେରିବ ନାହିଁ। ରାମକୃଷ୍ଣଙ୍କୁ ମଧ୍ୟ ଦେଖୁଛନ୍ତି। ମହାଜନମାନେ ଧୀରେ ଧୀରେ ଚାରମାଳ ଦେଇ ତଳକୁ ଓହ୍ଲେଇ ଆସୁଛନ୍ତି। ପତି ମହାପାତ୍ର ଆଗେ ଆଗେ ଚାଲିଛନ୍ତି। ସମସ୍ତଙ୍କର ଉଦ୍ଦେଶ୍ୟ, ପ୍ରଭୁ ଲୀଳା କ'ଣ ସରିଗଲା? ନାରେ ନାଇଁ, ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ଏ ତ ପ୍ରତ୍ୟେକ ବର୍ଷ ଆମେ ଆସୁଛୁ, ଯାତ୍ରାରେ ଯାଉଛୁ, ପ୍ରଭୁଙ୍କ ପାଖରେ ରହୁଛୁ। ମଦନମୋହନ ସେଇ କଥା କହୁଛନ୍ତି। କହିଲେ ଏବେ ରାଧା ମୋ ପାଖରେ ନାହାନ୍ତି, ତେଣୁ ମୁଁ ଏ ସମଗ୍ର ଜଗତକୁ କନ୍ଦର୍ପରେ ମୋହିତ କରିଦେଉଛି ଏବଂ ସମସ୍ତଙ୍କୁ ମଦନ ବାଣ ମୁଁ ମାରୁଛି। ରାମକୃଷ୍ଣ ଧୀରେ ଧୀରେ ତଳକୁ ଆସିଲେ ଏବଂ ଧୀରେ ଧୀରେ ଆଗକୁ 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 ଯିବେ। ଯାଇକି ରତ୍ନ ସିଂହାସନ ଉପରେ ବଳଭଦ୍ର ଯୋଉଠି ରହିବେ ସେଇଠି ରହିବେ। ଏପଟେ ରଥତ୍ରୟ କେଡ଼େ ସୁନ୍ଦର। ଏବେ ଶୁଣୁଥିଲେ ଡକ୍ଟର ମହୋଦୟ କହୁଥିଲେ, କାନୁନଗୋ ମହୋଦୟ, ଯେ ଏ ବାନା କଥା, ଯାହା ମନ୍ଦିର ଉପରେ ବନ୍ଧାଯାଏ ତାକୁ ପତାକା ବୋଲି କୁହାଯାଏ। ତେଣୁ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କୁ ଅବା। ଏପଟେ ଏଠି ଯାହା ବନ୍ଧା ହୁଏ ରଥ ଉପରେ ସେଇ ବାନା, କିନ୍ତୁ ତାର ନାମ ହେଉଛି ନେତ। ନେତ୍ରକୁ ପବିତ୍ର ସିଏ କରୁଛି। ସୁଦର୍ଶନ ମଧ୍ୟ, ଏ ମଦନମୋହନ ମଧ୍ୟ ତଳକୁ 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 ବ୍ରାହ୍ମଣ ମହାଜନ ସେବକମାନଙ୍କ ଦ୍ୱାରା ଆସୁଛନ୍ତି। ଆଲଟ ଚାମର ପଡ଼ୁଛି ଏବଂ ଧୀରେ ଧୀରେ ରତ୍ନ ସିଂହାସନକୁ ବିଜେ କରିବେ। ପଛରେ ଆସିଥିଲେ ପ୍ରଭୁ, ରଥରେ ବିଜେ କଲାବେଳେ ପଛରେ ଆସି ବସିଥିଲେ, ଏବେ ଆଗ ପଢ଼ଉଛନ୍ତି ଏବଂ ରତ୍ନ ସିଂହାସନରେ ବସିବେ। ସେଠି ଭୂଦେବୀ ଅଛନ୍ତି, ଶ୍ରୀଦେବୀ ଅଛନ୍ତି, ମାଧବ ଅଛନ୍ତି, ପଟିଦିଅ ମଧ୍ୟ ଅପେକ୍ଷା ପଟିଦିଅ ମଧ୍ୟ ଅଛନ୍ତି। ସେଠି ମଧ୍ୟ ମହାପ୍ରସାଦ ପ୍ରତ୍ୟେକ ଦିନ ହେଉଥିଲେ। ଏବେ ଆପଣ ଦେଖିଲେ ଧୀରେ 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 ବଡ଼ ସୁନ୍ଦର ଠାଣିରେ ସଖୀ ସଖୀଙ୍କି କହୁଛନ୍ତି, ଏ ସଖୀ, ଏ ମଦନ ମୋହନଙ୍କର ଯେଉଁ ଝୁଲି ଝୁଲି ଯାଉଛନ୍ତି, ମଣି ବିମାନରେ ଯିବା କଥା, ଆଜି ହାତରେ ଯାଉଛନ୍ତି। ମଣି ବିମାନ ନାହିଁ, ମଦନ ମୋହନକୁ ଝୁଲେଇ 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 ନେଉଛନ୍ତି ଏବଂ ଆଲଟ ଚାମର ପଡ଼ୁଛନ୍ତି। ଏପଟେ ଛତ୍ର ଧାରଣ କରାଯାଇଛି ମଦନ ମୋହନଙ୍କ ପାଖରେ ଧଳା ଛତ୍ର। ଜଗନ୍ନାଥଙ୍କ ନିକଟରେ ଯେଭଳି ଭାବରେ ଧଳା ଛତି, ମଦନମୋହନଙ୍କ ନିକଟରେ ଠିକ ସେଇଭଳି ଭାବରେ ଧଳା ଛତି। ଏ ସବୁଥିରେ ଚାଲିଛନ୍ତି ଏବଂ ଏ ଅପୂର୍ବ ଦୃଶ୍ୟ, ଏ ଅପୂର୍ବ ନେତ୍ର।
ଅପୂର୍ବ କାନ୍ତି, ଅପୂର୍ବ ଲାବଣ୍ୟମୟ ସ୍ୱରୂପକୁ ଦର୍ଶନ କଲେ କାହା ମନ ବା ମୋହି ନ ହବ? କାରଣ ସେତେବେଳେ କୁହାଯାଇଥିଲା ଯେ କୃଷ୍ଣଙ୍କୁ ଏଭଳି ଭାବରେ ତମେ ସଜାଅ ନାହିଁ, ମଦନମୋହନଙ୍କୁ ତମେ ଏଭଳି ଭାବରେ ସଜାଅ ନାହିଁ, କାରଣ ସେ ଯେତେବେଳେ ସୁସଜ୍ଜିତ ହେଇଯିବେ, ଅପୂର୍ବ ଲାବଣ୍ୟ ସୁନ୍ଦରମୟ ଦେଖାଯିବେ, ସେ ଯୁବତୀ ରସିଆ ହେଇଯିବେ, ଏ ଗୋପାଙ୍ଗନା ମାନଙ୍କର ପ୍ରାଣ ରହିବ ନାହିଁ। ଏ କଥା ଆଜି ଯଦି ବିଚାର କରିବେ, ସେବକମାନେ ବିଚାର କରୁଛନ୍ତି, ମଦନମୋହନ ଯାଉଛନ୍ତି ସତ୍ୟ, କିନ୍ତୁ ଏ ମଦନମୋହନଙ୍କୁ ଦର୍ଶନ କରି ଆମେ ଜୀବନକୁ ଧନ୍ୟ ମନେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ସେଇ ମଦନମୋହନଙ୍କୁ ଆମେ ଯେତେବେଳେ ଟିକେ ପ୍ରଶ୍ନ ପଚାରୁ, ଆପଣ ତ ମହାପ୍ରଭୁଙ୍କ ସହିତ ଯାଇଥିଲେ, ଆପଣ ବି ନୀଳାଦ୍ରି ବିଜେ କରିବେ ନା? ହଁ, ମୁଁ ନୀଳାଦ୍ରି ବିଜେ କରିବି, କିନ୍ତୁ ରତ୍ନ ସିଂହାସନକୁ ଯିବେନି, ମୋର ଦକ୍ଷିଣ ଘରକୁ ମୁଁ ବିଜେ କରିବି। ଏବଂ ଦକ୍ଷିଣ ଘର ଯେଉଁ ଶୂନ୍ୟ ଗର୍ଭ ହେଇଯାଇଥିଲା, ସେ ପୂର୍ଣ୍ଣ ଗର୍ଭ ହେବ, କିନ୍ତୁ ରାମକୃଷ୍ଣ ବଳଭଦ୍ରଙ୍କ ନିକଟରେ ରହିବେ। ଏବେ ସେବକମାନଙ୍କ ମନରେ ଆନନ୍ଦ। ଆପଣ ଦେଖିବେ, ଏ ଶ୍ରୀକ୍ଷେତ୍ରବାସୀ, ଏ ପୁରୀରେ ରହୁଥିବା ମନ୍ଦିର ଚତୁଃପାର୍ଶ୍ୱର ଯେଉଁ ସେବାକାରୀମାନେ, ସେବକମାନେ ଏବଂ ଭକ୍ତମାନେ, ଯେଉଁମାନେ ପୁରୀରେ ଶ୍ରୀକ୍ଷେତ୍ରବାସୀ, ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବେ, ମଦନମୋହନ ପ୍ରବେଶ କରିବେ, ରାମକୃଷ୍ଣ ପ୍ରବେଶ କରିବେ, ତାଙ୍କର ଆତ୍ମବିଶ୍ୱାସ ଆସିଯିବ। ଆମ ପ୍ରଭୁ ସିନା ଯାଇଥିଲେ ଯାତ୍ରା କରି, ଏବେ ଫେରି ଆସିଲେ ଆମ ଜାଗାକୁ, ଆମ ଜାଗାରେ ରହିବେ ଏବଂ ଆମ ଜାଗାରେ ପୁଣି ଲୀଳା ଖେଳ ଆରମ୍ଭ ହେଇଯିବ। ଏବଂ ଏଇ ଲୀଳା ଖେଳାକୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ବୋଲି ବର୍ଣ୍ଣନା କରାଯାଏ। ଆଉ ଏଠି ଆପଣ ଦେଖିବେ, ଆଉ କିଛି ସମୟ ପରେ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ କଳିଟା, ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ବଚନିକା, ତାହା ଅତ୍ୟନ୍ତ ରୋଚକ, ରୁଚିପୂର୍ଣ୍ଣ। ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଏବଂ ସ୍କନ୍ଦ ପୁରାଣ ସବୁ ଜାଗାରେ ବର୍ଣ୍ଣନା କରାଯାଇଛି ପ୍ରଭୁଙ୍କର ଦିବ୍ୟ ଅପୂର୍ବ ଲୀଳା କଥା, ଏ ରୋଚକ କଥା। ଦୂରରୁ ଦେଖାଯାଉଛନ୍ତି ପତିତ ପାବନ, ସିଂହଦ୍ୱାର ଗୁମଟ ଭିତରେ ଗୋଟିଏ ଆଖି ଦେଖାଯାଉଛନ୍ତି। ଯେଭଳି ଭାବରେ ଗରୁଡ଼ ପଛରେ ଠିଆ ହେଲେ ପ୍ରଭୁଙ୍କର ଦକ୍ଷିଣ ଆଖି ଦେଖାଯାଏ, ଆମକୁ ସେମିତି ଦକ୍ଷିଣ ଆଖି ଦୃଶ୍ୟମାନ ହେଉଛନ୍ତି। ଏବେ ଅରୁଣ ମନ ଦୁଃଖ କରୁଛନ୍ତି, ପ୍ରଭୁ ଆପଣ ପଳେଇବେ ସତରେ? ହଉ, ଆପଣ ଯାଆନ୍ତୁ। ଏଠି ଦେଖନ୍ତୁ ଦୁଇ ଭାଇଙ୍କ ଭିତରେ କିଭଳି ଭାବରେ ସାମଞ୍ଜସ୍ୟ। ଗରୁଡ଼ ଏବଂ ଅରୁଣ, ଇଏ ଦୁଇ ଭାଇ। ଅରୁଣ କହୁଛନ୍ତି, ମୁଁ ନ ଦେଖିଲେ ବଡ଼ ଭାଇ କ'ଣ ହେଇଗଲା, ମୋ ସାନ ଭାଇ ସବୁବେଳେ ଦେଖୁଛି। ମୋ ସାନ ଭାଇ କି ଚୁନରା ସେବକମାନେ ସବୁଦିନେ ସ୍ନାନ କରାଉଛନ୍ତି ଏବଂ ରାତିରେ ଶୋଇଥିଲା ବେଳେ ସୁଭଦ୍ରା ମାଙ୍କର ଯେଉଁ ମାଳ ଚୂଳ ଗଭାର ଥାଏ, ତାକୁ ଆଣି ଗରୁଡ଼ଙ୍କ ଉପରେ ଦିଆଯାଉଛି। ମୋ ଭାଇ ତ ଆନନ୍ଦିତ ହେଉଛି, ମୋ ଭାଇ ତ ଦର୍ଶନ କରୁଛି। ଏବଂ ଗରୁଡ଼ଙ୍କର ଯେଉଁ ଆସ୍ଥାନ, ଗରୁଡ଼ଙ୍କର ଯେଉଁ ଖମ୍ବ, ତା ରତ୍ନ ସିଂହାସନ ସହିତ ସମାନ। ଗରୁଡ଼ ଯୋଡ଼ ହସ୍ତରେ ସେଠି ରହି ମଧ୍ୟ ଜଗନ୍ନାଥଙ୍କର ଲୀଳା ଖେଳାରେ ଓତପ୍ରୋତ ଭାବରେ ଜଡ଼ିତ ହେଇଛନ୍ତି। ପୁଣି ସେଇ ଜଗନ୍ନାଥଙ୍କୁ ଦେଖୁଛନ୍ତି ନା, ଇଏ ଜଗନ୍ନାଥ କ'ଣ କହୁଛନ୍ତି ନା, ମତ ଭଗତା ମତ ସଙ୍ଗୋ ମତ ସେବା ଭଗତାନାଂ ନିରନ୍ତରମ। ଯେଉଁମାନେ ମୋର ଭଗତ, ଯେଉଁମାନେ ମୋର ସେବା କରନ୍ତି, ଯେଉଁମାନେ ନିରନ୍ତର ସେବା କରନ୍ତି ଏବଂ ମୋର ଭକ୍ତମାନଙ୍କୁ ମଧ୍ୟ ସେବା କରନ୍ତି, ଖାଲି ମୋତେ ସେବା କରନ୍ତି ନାହିଁ, ମୋର ଭକ୍ତମାନଙ୍କୁ ସେବା କରନ୍ତି। ଏବଂ ମୋର ଯେଉଁ ଅନୁମୋଦିତ ପର୍ବ ଗୁଡ଼ିକ, ଏକାଦଶୀ ହେଉ ବା ଷଟ ଜୟନ୍ତୀ ହେଉ ବା ବିଭିନ୍ନ ପର୍ବପର୍ବାଣୀରେ ଉପବାସ କରିଥାନ୍ତି। ଆପଣ ଦେଖିବେ, ଏ 4 ଦିନ ପ୍ରଭୁ ଶୁଖୁଲି ଭୋଗ ଖାଇ ରହିଲେ। ଅନେକ ଅଛନ୍ତି ଲୋକ ଯେଉଁମାନେ କି ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ, ସିଏ ମଧ୍ୟ ଶୁଖିଲା ପଦାର୍ଥରେ ରହିଯାଆନ୍ତି। ପ୍ରଭୁଙ୍କ ପ୍ରତି ତାଙ୍କର ଯେଉଁ ଗୂଢ଼ ପ୍ରୀତି, ଗାଢ଼ ପ୍ରୀତି, ତା ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼େ। ପୁନର୍ବାର କହୁଛନ୍ତି, ମତ କଥା ଶ୍ରବଣେ ପାଠେ, ମୋ କଥାକୁ ଯିଏ ଶୁଣିବାକୁ ଭଲ ପାଏ, ମୋ କଥାକୁ ପଠନ କରିବାକୁ ଯିଏ ଭଲ ପାଏ, ବ୍ୟାଖ୍ୟାନ ସର୍ବଦା ରତି, ମୋ କଥାକୁ ବ୍ୟାଖ୍ୟା କରିବା ପାଇଁ ଯିଏ ଭଲ ପାଏ, ମତ ପୂଜା ପରନିଷ୍ଠା ଚ, ଏବଂ ମୋ ପ୍ରତି ଯାହାର ଐକାନ୍ତିକ ନିଷ୍ଠା ଥାଏ ଏବଂ ମୋତେ ଯିଏ ସବୁବେଳେ ପୂଜା ଅର୍ଚ୍ଚନା କରେ, ମୋର ନାମ କୀର୍ତ୍ତନ କରେ, ମୋର ନାମ କୀର୍ତ୍ତନ ବ୍ୟତିରେକ କଳୌ ନାସ୍ତେବ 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 ଗତିରନ୍ୟଥା, ହରେର୍ନାମ ହରେର୍ନାମ ହରେର୍ନାମୈବ କେବଳମ୍। ଏ କଳିଯୁଗରେ ଆଉ ଗତି ନାହିଁ। କଳିଗ୍ରସ୍ତ ମାନବ କେବଳ ଦିବ୍ୟ ହରିନାମ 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 ଜପ କରିବ ଏବଂ ଯେଉଁ ହରିନାମ ପ୍ରାଣ ପ୍ରୟାଣ ପାଥେୟମ, ମରଣ ସମୟରେ ସେ ହବ କ'ଣ ନା ବାଟକୁ ଆମେ ଯେମିତି ରଥଯାତ୍ରା ଦେଖି ଆସିଲେ କି କୁଆଡ଼େ ଗଲେ କିଛି ଟଙ୍କା ପଇସା ନେଇକି ଯାଉଛେ, ସେମିତି ବାଟକୁ ସିଏ ରହିଥିବ ସଞ୍ଚୟ ହେଇକିରି ଏ ହରିନାମ। ଏବଂ ଏ ସଂସାରର ଯେତେ ରୋଗ ରହିଛି, ଆଧି ବ୍ୟାଧି, ଶାରୀରିକ ରୋଗ ହଉ, ମାନସିକ ରୋଗ ହଉ, ଆଧ୍ୟାତ୍ମିକ ରୋଗ ହଉ ବା ଆଧି ଭୌତିକ ଆଧିଦୈବିକ, ଇଏ ସବୁଗୁଡ଼ାକ ସେଇ ହରିନାମରେ କଟିଯିବ। ଦୁଃଖ କ୍ଲେଶ ପରିତ୍ରାଣ, ଯେତକ ଜୀବନରେ ଦୁଃଖ ଅଛି, ଯେତକ କ୍ଲେଶ ଅଛି, ସେ ମଧ୍ୟ କ୍ଷୟ ହେଇଯିବ, ସେ ମଧ୍ୟ ବିମୋଚନ ହେଇଯିବ। କ'ଣ ନା ହରିରୀତ୍ୟକ୍ଷର ଦ୍ୱୟମ, ହରିଙ୍କର କେବଳ ଦୁଇଟି ଅକ୍ଷର ଜପ ଯଦି କରିବା, କଳୌ କେଶବ କୀର୍ତ୍ତନାତ୍, କଳିରେ ସେ କେଶବ ହରିଙ୍କର ନାମ ଆମେ ଜପ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁଷ୍ପାଳକ ମହାଜନଙ୍କ ହାତରେ ହିଁ ଯାଉଛନ୍ତି, ତାଙ୍କ ପାଇଁ ଆଉ ବିମାନ ଫିମାନ କିଛି ଦରକାର ନାହିଁ। ଏଠି ଏକ ବ୍ୟତିକ୍ରମ, ରଥଯାତ୍ରାରେ ସବା ପଛରେ ଯାଇଥିଲେ ତାଙ୍କର ପ୍ରତିନିଧି ରାମକୃଷ୍ଣ ମଦନମୋହନ। ଆଜି ଯେତେବେଳେ ମନ୍ଦିରକୁ ବାହୁଡ଼ୁଛନ୍ତି ସେତେବେଳେ ଆଗ ଯାଉଛନ୍ତି ରାମକୃଷ୍ଣ ଏବଂ ମଦନମୋହନ। এই ରାମକୃଷ୍ଣ ମଦନମୋହନ ଯେଉଁ ପୁଷ୍ପାଳକ ସେବକ, ଯେଉଁ ପୁଷ୍ପାଳକ ସେବକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିର ଭିତରେ। ମନ୍ଦିର ଭିତରେ ଏଇ ଯେଉଁ ପୁଷ୍ପାଳକ ମହାଜନମାନେ, ଏମାନଙ୍କର କାମ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କ ବାଡ଼ରେ ଭିତରଛୁ ଏବଂ ଅନ୍ୟ ଦୁଇ ବାଡ଼ରେ ଦୁଇ ପାଳିଆ ପୁଷ୍ପାଳକ ଠାକୁରଙ୍କର ମଙ୍ଗଳ ଆଳତୀ କରନ୍ତି।